କରିଛି ସ୍ୱାମୀ।
ଶୁଣଲୋ ଗିରୀ ନନ୍ଦିନୀ, କହୁଛି ବୋଝାଇ, ପାର୍ବତୀ ଲୋ କହୁଛି ବୋଝାଇ, ସୀତା ରୂପ ହୋଇ ଗଲୁ ପଞ୍ଚବଟୀ ତୁହି। ମୋର ପ୍ରଭୁ ରାମଚନ୍ଦ୍ର ମତେ ଅବତାର, ପାର୍ବତୀ ଲୋ ମତେ ଅବତାର, ସୀତା ରୂପ ହୋଇ ଗଲୁ ପାର୍ଶ୍ୱକୁ ତାଙ୍କର। ଆଜଠାରୁ ମାତା ତୁହି ହୋଇଲୁ ମୋହର, ପାର୍ବତୀ ଲୋ ହୋଇଲୁ ମୋହର, ଆଜଠାରୁ ଏ ମନ୍ଦିରେ ସ୍ଥାନ ନାହିଁ ତୋର। ଫେରିଯାଅ ଗିରିଜମା, ଫେରିଯାଅ ଶୀଘ୍ର ମନ୍ଦିରରୁ ମୋର। ହଁ ହଁ ଗିରିଜମା, ମନ୍ଦିରରୁ ମୋର।
ମୋ ପ୍ରତି ଏତେ ଅନ୍ୟାୟ କରନ୍ତୁ ନାହିଁ ସ୍ୱାମୀ। ଏ ଦୁଃଖିନୀ ଉପରେ ଟିକେ ଦୟା କରନ୍ତୁ, ଏ ଦୁଃଖିନୀ ଉପରେ ଟିକେ ଦୟା କରନ୍ତୁ।
ନାଇଁ ଭବାନୀ, ନାଇଁ, ନ ରଖିପାରିବି ତୁମର ବଚନ ଭବାନୀ। ଯାଅ, ଏଇ କ୍ଷଣି ଚାଲିଯାଅ ମୋହରି ସମ୍ମୁଖ। ହଁ ହଁ ଗିରିଜମା, ମୋହରି ସମ୍ମୁଖ।
ପ୍ରଭୁ କୈଳାସ ପତି ମିନତି ଘେନା। ପଥରେ ଆନ ହୋଇ କଲିକୁ କର୍ମ ହେ ଦେବ ଈଶାନ।
ଭବାନୀ!
କରିଥିଲା ଶପଥ ବିଭା ବେଦୀରେ।
ନାଇଁ ଉମା, ନାଇଁ।
ଦୋଷ ଦୋଷକୁ କ୍ଷମା କରିବା ମୋରା ହେ ମହେଶ୍ୱର।
ମହେଶ୍ୱରୀ!
ପତି ସେବାରୁ ନାରୀ ହେବେ ବଞ୍ଚିତ।
ଭବାନୀ!
ଜୀବ ଥାଇ କି ଲାଭ ନୁହେଁ ଉଚିତ ହେ ଭୂତନାଥ।
ନାଇଁ ମହେଶ୍ୱରୀ, ନାଇଁ, ଫେରିଛ ମହେଶ୍ୱରୀ, ଫେରିଛ ଏଇ କ୍ଷଣି ମନ୍ଦିରରୁ ମୋର। ତୁମର ବାସ ନାହିଁ ମହେଶ୍ୱରୀ, ତୁମର ବାସ ନାହିଁ ଆଉ ମୋ ମନ୍ଦିର ଭିତରେ। ଯାଅ, ଯାଅ ମହେଶ୍ୱରୀ, ଏଇ କ୍ଷଣି ଚାଲିଛ ତୁମେ ମୋହରି ନିକଟ, ଯାଅ।
ସ୍ୱାମୀ, ଯଦ୍ୟପି ଆଜିଠାରୁ ଏ ମନ୍ଦିରରେ ମୁଁ ରହିପାରିବି ନାହିଁ, ତେବେ ମୋର ବାସସ୍ଥାନ କେଉଁଠାରେ ସ୍ୱାମୀ? ତେବେ ମୋର ବାସସ୍ଥାନ କେଉଁଠାରେ?
ଶଙ୍କର ଭାସନ୍ତି ଶୁଣ ଗୋ ପାର୍ବତୀ, କହୁଛି ମୁହିଁ ବୁଝାଇ। ମନ୍ଦିର ଉତ୍ତର ଦିଗରେ ରହିବ, ଏକାଠି ରହିବା ନାହିଁ ଲୋ, ତତେ କହିଲି ମୁହିଁ। ଆଜଠାରୁ ମିଶିବା ନାହିଁ ଲୋ, ତତେ କହିଲି ମୁହିଁ।
ଆମ୍ଭେ କଣ ଏକା ସାଙ୍ଗରେ କେବେ ମିଳନ ହୋଇପାରିବ ନାହିଁ?
କୈଳାସ କନ୍ଦରେ ସେ ଜ୍ୟେଷ୍ଠ ମାସରେ, ସେଦିନ ଶୁକ୍ଳ ପକ୍ଷରେ। ଶୀତଳ ଷଷ୍ଠୀର ନାମ ବୋଲାଇବ, ସେଦିନ ଆମେ ମିଶିବା ଲୋ, ଦୁହେଁ ପୂଜା ପାଇବା। ଦିନେ ପରି ଅଲଗା ହୋଇବା ଲୋ, ଦୁହେଁ ପୂଜା ପାଇବା।
ସ୍ୱାମୀ, ଆମ୍ଭେ କଣ ଏକା ସାଙ୍ଗରେ କେବେ ଭ୍ରମଣ କରିପାରିବା ନାହିଁ?
ହଉ ମା, ତୁମେ ମୋ ସାଙ୍ଗେ ଭ୍ରମଣ କରିବ ଉମା। ତେବେ ଶୁଣ ଶୁଣ ଗିରିଜେ ମା, ତୁମେ କେଉଁଦିନ ମୋ ସାଙ୍ଗେ ଭ୍ରମଣ କରିବ ତାହା ମନ କର୍ଣ୍ଣ ଦେଇ ଶୁଣ। ଶୁଣ ଗୋ ପାର୍ବତୀ ଶୁଣ, ଶୁଣଲୋ ଗିରୀ ନନ୍ଦିନୀ, ମର୍ତ୍ତ୍ୟପୁରୀ ଜାତ ହେବ ଦଣ୍ଡ ଯାତ୍ରା ପୁଣି। ଶୁଣ ଗୋ ପାର୍ବତୀ ଶୁଣ, ଶୁଣଲୋ ଗିରୀ ନନ୍ଦିନୀ, ମର୍ତ୍ତ୍ୟପୁରୀ ଜାତ ହେବ ଦଣ୍ଡ ଯାତ୍ରା ପୁଣି। ସେହି ଦଣ୍ଡ ଯାତ୍ରାରେ କାଳୀ ପ୍ରଭା ରୂପେ ପୁଣି।